ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ସ୍ୱାୟତ୍ତଶାସନ ଦିବସ ଅବସରରେ ଭଦ୍ରକ ସାଂସଦ ଓ ଜିଲ୍ଲାପାଳଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ ଧାମନଗର ମହାବିଦ୍ୟାଳୟ ନିକଟରେ ଏକ ସ୍ମାର୍ଟ ପାର୍କ, ଜଗୁସାର ପୋଖରୀର ପୁନରୁଦ୍ଧାର, ରାହାପିତାଠାରେ ନବନିର୍ମିତ ପାର୍କର ଶୁଭ ଉଦ୍ଘାଟନ, ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପରିଚାଳନା ହେବାକୁ ଥିବା ଆହାର କେନ୍ଦ୍ରର ଶୁଭ ଉଦ୍ଘାଟନ ଓ ବାହାନଗା ରେଳ ଦୁର୍ଘଟଣାରେ ନିର୍ଭୀକ ଭାବେ ସେବା ଯୋଗାଇଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳରାମ ବନ୍ଦର, ଧାମନଗର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ନାୟକ, ବିଜୁ ଜନତା ଦଳର ଧାମନଗର ବ୍ଲକ ସଭାପତି ଉମେଶ ଚନ୍ଦ୍ର ମହାନ୍ତି, ଧାମନଗର ବିଜ୍ଞାପିତ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ଜେନା, ଧାମନଗର ବିଜ୍ଞାପିତ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବୀପ୍ରସାଦ ମହାନ୍ତି, ସାଂସଦଙ୍କ ଧାମନଗର ପ୍ରତିନିଧି ଶ୍ରୀଯୁକ୍ତ ଜଗଦୀଶ ପାତ୍ର, ସମାଜସେବୀ ଡାକ୍ତର ସଞ୍ଜୟ ଦାସ, ଭାରତ ବିଜୟୀ ଦଳାଇ ଜ୍ୟୋତିପ୍ରକାଶ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ସ୍ୱାୟତ୍ତ ଶାସନ ଦିବସ। ଏଠି ଆମର ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ଏନ୍ଏସି କରାହେଇଛି, ନୂଆ ଏନ୍ଏସି ହେଇଛି। ଆଜି ବହୁ ନୂତନ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମୁକ୍ତା ଯୋଜନାର ପାର୍କ ମଧ୍ୟ ଆଜି ଉଦ୍ଘାଟନ କରାଗଲା ଏବଂ ଆହାର କେନ୍ଦ୍ର ମଧ୍ୟ ଆଜି ଉଦ୍ଘାଟନ କରାଗଲା। ଏଠି ଆମର ଯିଏ ଏନ୍ଏସିର ଅଧ୍ୟକ୍ଷ ଅଛନ୍ତି ନିବେଦିତା ଜେନା ମହୋଦୟା, କଲେକ୍ଟର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଯିଏ ଆମର ବିଧାୟକ ଥିଲେ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଆମର ପୂର୍ବତନ ଅଧ୍ୟକ୍ଷ ଥିଲେ ବ୍ଲକର ଅଶୋକ ନାୟକ ମହୋଦୟ, ସମସ୍ତ ୱାର୍ଡ଼ର କାଉନସିଲର ଆମର ଭଉଣୀମାନେ ଉପସ୍ଥିତ ଥିଲେ। ଭାଇସ୍ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ସମସ୍ତ ସମାନ ନେତୃତ୍ୱ ଆମ ଏନ୍ଏସିରେ ଅଛନ୍ତି, ସମସ୍ତେ ଉପସ୍ଥିତ ରହି ଆଜି ନୂତନ ବିଭିନ୍ନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଗାମୀ ଦିନରେ ନୂଆ ଏନ୍ଏସି ଏକ ନୂଆ ରୂପ ନେବ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀର ଯେଉଁ ଏନ୍ଏସି ଏକ ନୂଆ ରୂପରେ ଦେଖିପାରିବେ ଆପଣମାନେ, ଏକ ଅଗ୍ରଣୀ ଭୂମିକା ନେବ ଆଗାମୀ ଦିନରେ। ମୁଁ ମଧ୍ୟ ସାଂସଦ ଭାବରେ ସହଯୋଗ କରି ନିଜକୁ ମଧ୍ୟ ଧନ୍ୟ ମନେ କରୁଛି।
ଟିକେ ମ୍ୟାଡ଼ାମ୍।
ମୁଁ ଧାମନଗର ଏନ୍ଏସିର ଅଧ୍ୟକ୍ଷା ନିବେଦିତା ଜେନା କହୁଛି।
ଆଜି ଯେଉଁ ଧାମନଗରରେ କାର୍ଯ୍ୟକ୍ରମଟି ହେଉଛି, କ'ଣ ହେଉଛି ଆଉ କେଉଁ ବାବଦରେ?
ଆଜି ଧାମନଗର ସାରା ଓଡ଼ିଶାରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ତାହା ମଧ୍ୟରୁ ଧାମନଗର ଏନ୍ଏସିରେ ବି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ଧାମନଗର ଏନ୍ଏସିର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆମର ବହୁ ବଡ଼ ବଡ଼ ଭିତ୍ତିପ୍ରସ୍ତର ଶୁଭ ଦିଆହେଲା ଏବଂ ଆମର ମେନ୍ କି ଧାମନଗର ପ୍ରଥମ କରି ହେଇଥିବାରୁ 17 ମସିହାରୁ ଆମର ଅଫିସ୍ ଗୃହ ନଥିଲା, ଅଫିସ୍ ଗୃହ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ସ୍ମାର୍ଟ ପାର୍କ ବି ଆମର ଆଜି ଭିତ୍ତିପ୍ରସ୍ତର ପ୍ରସ୍ଥାନ କରାଗଲା। ଏବଂ ଆମର ଯେଉଁମାନେ ବାହାନଗା, ମେନଲି ଆମର ଆଜି ଯେଉଁ ପ୍ରୋଗ୍ରାମଟି ଅଛି ରଖିଛୁ, ମେନ୍ ପ୍ରୋଗ୍ରାମ ବାହାନଗାରେ ଯେଉଁ ଭାଇମାନେ ଯାଇଥିଲେ, ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ସେଠି ଲୋକମାନଙ୍କୁ ଯେଉଁ ରକ୍ତ ଜୁଡ଼ୁଜୁଡ଼ୁ ଅବସ୍ଥାରେ ଉଠାଇବା ପାଇଁ ସେ ପ୍ରୋଗ୍ରାମ ମେନ୍ କରି ରଖିଛୁ। ତାଙ୍କୁ ଆଜି ମାନପତ୍ର ଏବଂ ସମ୍ମାନିତ କରାଯିବ। ଏବଂ ଆମର ଆହାର କିଚେନ ଯେଉଁ ମା' ମାନେ କରିଛନ୍ତି, ମିଶନ ଶକ୍ତିର ମା' ମାନେ ହିଁ 10 ଜଣ ମହିଳା ମିଶିକି ମିଶନ ଶକ୍ତିର ମା' ମାନେ ତାକୁ ଆହାର କିଚେନଟିକୁ ଆଜି ତାର ଉଦ୍ଘାଟନ ଥିଲା। ଏମ୍ପି ମ୍ୟାଡ଼ାମ୍ ଆସିଥିଲେ, ସାର୍ କଲେକ୍ଟର ସାର୍ ବି ଆସି ଉପସ୍ଥିତ ଥିଲେ ଏବଂ ସମସ୍ତ କାଉନସିଲର ବୃନ୍ଦ, ଅଫିସ ଷ୍ଟାଫ୍ ଆଉ ମୋର ସମସ୍ତ ଧାମନଗର ଏନ୍ଏସିର ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ଥିବାରୁ ଆମର ଆଜି ସବୁ କାର୍ଯ୍ୟକ୍ରମ କରାଯାଇଅଛି।
କେତୋଟି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଆଜି ଧାମନଗର ଏନ୍ଏସିରେ?
ଆଜି ଆମର ସମୁଦାୟ ତିନୋଟି ଭିତ୍ତିପ୍ରସ୍ତର, ଯାହାକି ଆମର ଜଗୁସାଗର ଐତିହାସିକ ପୋଖରୀ ଜଗୁସାଗର, ତା ବି ଆଜି ଭିତ୍ତିପ୍ରସ୍ତର ଦିଆହେଇଗଲା। ଆଉ ସ୍ମାର୍ଟ ପାର୍କ, ଅଫିସ ଗୃହ, ଏ ତିନୋଟି। ଆଉ ଶୁଭ ଉଦ୍ଘାଟନ ଆମର ଗୋଟେ ପାର୍କ ବି ମୁକ୍ତା ଯୋଜନାରେ ପାର୍କ ଥିଲା, ସେଟା ଉଦ୍ଘାଟନ କରାଗଲା ଆଉ ଆହାର କିଚେନ୍ ଉଦ୍ଘାଟନ କରାଗଲା।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।